କୋରାପୁଟ ଲୋକସଭା ଓ ବିଧାନସଭା କ୍ଷେତ୍ରରେ ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିସାରିଛନ୍ତି। ମନୋନୟନ ପତ୍ର ଦାଖଲ କରିବା ପାଇଁ ନିର୍ଦ୍ଧାରିତ ଦିନ ପାଖେଇ ଆସୁଥିବା ବେଳେ ନେତାମାନେ ଭୋଟରମାନଙ୍କୁ ମନେଇବାକୁ ଗାଁ ମୁହାଁ ହେଲେଣି। ଏପଟେ କୋରାପୁଟ ଜିଲ୍ଲାର ବିଭିନ୍ନ ସାପ୍ତାହିକ ହାଟରେ ଏବେ ଜମୁଛି ରାଜନୈତିକ ଚର୍ଚ୍ଚା। ସାପ୍ତାହିକ ହାଟରେ କଣ ରହିଛି ଆସନ୍ତା ନିର୍ବାଚନକୁ ନେଇ ଚର୍ଚ୍ଚା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ପ୍ରଚାର ପ୍ରସାରକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଛନ୍ତି ତିନି ଦଳର ପ୍ରମୁଖ ନେତା। ଗ୍ରାମାଞ୍ଚଳର ଭୋଟରମାନେ ଯେହେତୁ ସାପ୍ତାହିକ ହାଟ ଥିଲା, ହାଟକୁ ଆସିଥିଲେ ଏବଂ ସେମାନଙ୍କୁ ଆମେ ଦେଖା କରିଥିଲୁ ଆଉ ପଚାରିଥିଲୁ ବି ଯେ ବର୍ତ୍ତମାନ ଯେହେତୁ ସାଧାରଣ ନିର୍ବାଚନ ଅଳ୍ପ ଦିନ ରହିଲା, ଉଭୟ ଲୋକସଭା ଓ ବିଧାନସଭା ମାନେ ଏମପି ଆଉ ଏମଏଲଏ କୁ ସେମାନେ ଭୋଟ ଦେବେ, ତେବେ କିପରି ରହିଛି ଜନତାଙ୍କ ମୁଡ୍ ଆଉ ସେମାନେ କଣ ଏ ବର୍ଷ ଚିନ୍ତା କରିଛନ୍ତି, ଯେହେତୁ ଆଉ ଅଳ୍ପ ଦିନର ବ୍ୟବଧାନ ଭିତରେ ଭୋଟ ହେଇଯିବ। ଆସନ୍ତୁ କଥା ହେବା। ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା, ପ୍ରଚାର ପ୍ରସାର ବି ଚାଲିଛି, ତିନି ଦଳର ଉଭୟ ଏମପି ଆଉ ଏମଏଲଏ ଉଭୟଙ୍କୁ ଭୋଟ ଦେବେ। ତ ଏଥର ଯୋଉ ରହିଛି ଗାଁ ଗାଁରେ ଯୁବକ କହିବା କିମ୍ବା ବୟସ୍କ କହିବା, ଯେଉଁମାନେ ଚାଷୀ କହିବା କିମ୍ବା ଉଦ୍ୟୋଗୀ କହିବା, ଏ ସମସ୍ତଙ୍କର ମୁଡ୍ କଣ ରହିଛି, କିପରି ଲୋକଙ୍କୁ ନେତା ବାଛିବା ପାଇଁ ଚିନ୍ତା କରିଛନ୍ତି? ବିଜେପି ବି ଅଛି, ବିଜେଡି ବି ଅଛି, କଂଗ୍ରେସ ବି ଅଛି, ଆଉ ଆଗକୁ ମାନେ ନିର୍ଦ୍ଦଳୀୟ ବି ଆସିବେ।
ନିଶ୍ଚିତ ଭାବରେ ଆଜ୍ଞା, ଇଏ ଭୋଟ ଏବେ ଆସୁଛି ଜେନେରାଲ ଇଲେକ୍ସନଟା। ହଁ, ଏବେ ଏମପି ଇଲେକ୍ସନ ହେବ, ଏମଏଲଏ ଇଲେକ୍ସନ ହେଇଛି। ଏଇଟା ମାତ୍ର ଆଇଲାଇନି, ଏଇଟା କରିଦେବୁ ସେଟା କରିଦେବୁ ବୋଲି କହିଲାଇନି, ମାତ୍ର କହିବା ଭିତରେ ଜୁନ ଯୋଜନା କି ଯୋଉଟା କହିଲାନି ସେଟା କରତ ନାହିଁ। ଗାଁ ଗଣ୍ଡାରୁ ଆରମ୍ଭ କରି ଆମର ଟାଉନ ପର୍ଯ୍ୟନ୍ତ, ହାଟ ବଜାର ପର୍ଯ୍ୟନ୍ତ ସବୁ ଅସୁବିଧା ଅଛି।
ଏବେ ଆମେ ଭୋଟ ଦେବୁ ଯାହାକୁ, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯାହାକୁ ବି ଦେବୁ, ଭଲ କାମ କରିବାର ଅଛି ନେତା ଆମର ପାଖେ ଆଇବାର ଅଛି, ନେତାକୁ ଆମେ ବାଛିବୁ। ନେତା ଯାହାର କାମ କରିବ, ଗରିବ ଲୋକଙ୍କ କାମ। ଏବେ ଆମର କୋରାପୁଟରେ ଆଦର୍ଶ ବିଦ୍ୟାଳୟ ଅଛି, ସବୁ ବ୍ଲକର ଆଦର୍ଶ ବିଦ୍ୟାଳୟ ଅଛି ନା। ଯେତିକି ଗାଁ ଗହଳି ପିଲା ଆଦର୍ଶ ବିଦ୍ୟାଳୟରେ ସିଟ୍ ପାଇପାରୁନାହାନ୍ତି, ଯେତିକି ପିଲା ଅଛନ୍ତି ଟାଉନ ପିଲା ଏକା। ସେଟା ଯାକ ଇଏ ନ କଲେ ଆମେ ଭୋଟ ଯାହାକୁ ଭଲ କ୍ୟାଣ୍ଡିଡେଟ୍ ଆଇବ, ସେ ଯଦି କାମ କରିବ ତାକୁ ଭୋଟ ଦେବୁ।
ଆଜ୍ଞା, ଆମେ ଡିସାଇଡ୍ କରବାଟା ଆମକୁ ଯେ ସାହାଯ୍ୟ କରବ ତାକୁ ଆଗ ଭୋଟ ଦେବୁ। କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ତାଙ୍କୁ ଭଲ ଲୋକ ଦେଖିକିନା ଏକା ଦେବୁ।
କେମିତି ଲୋକ ତମେ ଚିହ୍ନିବ ଯେ ଏ ଲୋକ ତମର କାମ କର?
ଆଜ୍ଞା, ଆମର ଦୁନିଆ ସମସ୍ୟା ଅଛି।
କଣ?
ଆଉ କରେଣ୍ଟ ଆସିଛି, ଆଉ କମ୍ ଖର୍ଚ୍ଚରେ ଏକ୍ସଟ୍ରା ବିଲ୍ ପଠାଉଛନ୍ତି। ଆମର କୋଲାବ ନଦୀ ଜମିବାଡ଼ି ଦୁନିଆ ଗୁଡ଼ାଏ ଯାଇଛି, ଚାକିରି ନାହିଁ ବାକିରି ନାହିଁ କିଛି, ସବୁ ଏମିତି ସମସ୍ୟା। ଆଉ ଦେଖିକି ଆମେ କୋଉ ଲୋକ ଭଲ ଲୋକ ସେଇ ଅନୁସାରେ ଆମେ ଭୋଟ ଦେବୁ।
ଥର ଆଜ୍ଞା ଭାବିକି ଚିନ୍ତିକି ଦେବାକୁ ପଡ଼ିବ। ଆଉ ଏସବୁ ତ ଏତେ ଜିନିଷ ଦେବୁ, ଆମେ ଗୋଟେ କିଏ କାମ କରିବ, ଲୋକଙ୍କର କାମ କିଏ କରିବ ତାକୁ ଆମେ ଦେବୁ। ଆଉ
ଏପରି ଅନେକ ସମସ୍ୟା ରହିଛି ସେମାନଙ୍କ ପାଖରେ। ତେବେ ଗାଁ ଗାଁରେ ସେମାନେ ବସିବେ ଆଉ ଲୋକଙ୍କ ସହ ଆଲୋଚନା କରିବେ, ଦଳ ମତ ନିର୍ବିଶେଷରେ ଏଥର ଠିକ ଲୋକକୁ ଭୋଟ ଦେବେ ଆଉ ସେମାନଙ୍କର ଚିରାଚରିତ ଭାଷଣରେ ଆଉ ସେମାନେ ଠକି ହେବେ ନାହିଁ। କୋରାପୁଟ ହାଟପଦାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।